Shri Ram.
Angels calling me, angels calling me in the night. Something I must see, something I must see in this night. Such a night. Stars in the sky.
ଯେକୌଣସି ଖାଦ୍ୟ କେବେ ଭୁଲିବେନି। ଭାଇବ୍ରେସନ।
Angels calling me, such a night.
Manoj sir ଆସନ୍ତୁ। ଅରୁଣ କୁମାର, ଆଉ ଟିକେ ଛୋଟ କରୁନ, ଏତେ ବଡ ବଡ କରି ଖାତା ସାରି ଦଉଛ। ହଁ, ଜାନକୀ ବଢିଆ ହେଇଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ୟେସ୍, ଦେବାଶିଷ, ମନୋଜ ସାର୍, ଠିକ ଅଛି, ଠିକ ଅଛି। ପୂଜା ଦାସ, ୟେସ୍, ରଖିଦିଅନ୍ତୁ ସମସ୍ତେ। ପ୍ରଫୁଲ୍ଲ ଓଝା, ତମର ଦେଖାହବନି, ଆଉ ସମସ୍ତ ପାଇଗଲି। ପ୍ରଫୁଲ୍ଲ ଓଝା ଆଉ ଆଶୁତୋଷ ପାତ୍ର କୁଆଡେ ଗଲେ ଆପଣ ଦି ଜଣ? ଦେଖେଇ ପାରୁନାହାନ୍ତି। ଚାଲନ୍ତୁ, ଠିକ ଅଛି, ଠିକ ଅଛି। Very good, very good. ଦେଖନ୍ତୁ, ଏବେ ଆଉ ଗୋଟେ ଦିଟା କ୍ଲାସ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବା ପାଇଁ ମାଗିବି। ୟା ପରେ ବ୍ୟାଚରେ 100 100+ ହେଇଯିବେ, ଆଉ ଦେଖିପାରିବିନି। ତେଣୁ ସମୟ ଦେବି, ଡ୍ର କରିବେ, ଆଗକୁ ଯିବା। କାହିଁକିନା ଏବେ ଯୋଉ ବ୍ୟାଚ୍ ଆସିବେ, ସେଥିରେ ଆପଣଙ୍କ ବ୍ୟାଚରେ ମର୍ଜ ହବ। ମର୍ଜ ହେଲା ବେଳୁ ଆଉ 100 ଜଣଙ୍କ ଦେଖିବିନି, ଦେଖିଲେ ଆଉ ଥରେ 5 ମିନିଟ୍ ସମୟ ଲାଗିବ। ତେଣୁ ଆପଣ ପଞ୍ଚୁଆଲିଟି ହେଇକିରି ନିଜ ପାଇଁ ନିଜେ କରିବେ। ଓକେ, ଚାଲନ୍ତୁ। ଆକାଶର ସିମ୍ବଲ ହେଲା ହିଲର ମାନଙ୍କ ପାଇଁ ଗୋଟେ ବେଷ୍ଟ ସିମ୍ବଲ, ଗୋଟେ ଭଗବାନଙ୍କର ଗୋଟେ ବରଦାନ କଲେ ବି ଅତ୍ୟୁକ୍ତ ନାହିଁ। ଦେଖନ୍ତୁ, ତିନୋଟି ଡଟ୍ ଦେଖିପାରୁଛନ୍ତି। ଏ ତିନୋଟି ଡଟ୍ ର ମାନେ ହେଲା ବ୍ରହ୍ମା, ବିଷ୍ଣୁ ଆଣ୍ଡ ମହେଶ୍ୱର। ତାକୁ ଆମେ ଏହା ବି ଦେଇପାରିବା ମାଇଣ୍ଡ, ବଡି ଆଣ୍ଡ ସୋଲ, ନାଇଁ ତ present, sorry, past, present and future. ଏ ତିନୋଟି ଡଟ୍ ର ମାନେ ହେଲା ସେ। ୟାକୁ ଆମେ ଖାଇବା ସ୍ଥାନରେ ବ୍ୟବହାର କରିପାରିବା। ଯେକୌଣସି ଖାଦ୍ୟ ଖାଉଛନ୍ତି, ଡ୍ର କରିକିରି ଖାଆନ୍ତୁ। ଯେକୌଣସି ଖାଦ୍ୟ କେବେ ଭୁଲିବେନି। ବହୁତ ଚମତ୍କାର ସିମ୍ବଲ ଏ। ଆଶ୍ଚର୍ଯ୍ୟ କରାଇଦବ ଆପଣଙ୍କୁ ଏ ସିମ୍ବଲ, ଆଉ ଭୟଙ୍କର ଆଶ୍ଚର୍ଯ୍ୟ। ମଲା ଗଛ ବଞ୍ଚି ଯାଉଛି, ଫଳ ନଥିବା ଗଛ ଫଳି ଯାଉଛି ଫଳ। ଷ୍ଟୁଡେଣ୍ଟ ମାନଙ୍କ ସବୁ ଦେଖିକି ମୁଁ ଚମତ୍କାର ରେଜଲ୍ଟ। ମୁଁ ତ କହୁଥିଲି ନା, ଆମର ବାଲକୁନିରେ ଗୋଟେ ଗଛ ଲାଗିଯାଇଛି, ଟରାଟୋ ଫୁଲ ଗଛ। ହଁ, ଫୁଲ ହଉନି, ବିରକ୍ତ ହଉଥିଲେ, କାଟିଦବା, ଫୋପାଡ଼ିଦବା, ଆଉ ଏଠି ଗହଳି ହଉଛି। ରାଇଟ୍। ଝିଅ କି ଝିଅ ବୋଧେ କେତେବେଳେ ଡ୍ର କରିଦେଇଛି।
ଜୟ ଶ୍ରୀ ରାମ।
8-10 ଦିନ ଭିତରେ ଏତେ ଫୁଲ, ତାକୁ ତୋଳିବା ପାଇଁ ସେ ବିରକ୍ତ ହେଲେ ଲାଷ୍ଟ। ଏତେ ଫୁଲ, ପୂଜା ମୋର ସଫିସିଏଣ୍ଟ ହେଇଯାଉଛି। ରାଇଟ୍। ଦେଖନ୍ତୁ, ଅନୁ ସିମ୍ବଲ, ଆକାଶବା ସିମ୍ବଲ, ହାମଡା ସିମ୍ବଲ, ଏ ତିନୋଟି ମୁଁ ସବୁବେଳେ ୱାଟର ଫିଲ୍ଟରରେ ଆଉ ଆରୋ ଯୋଉଟା ଆପଣଙ୍କର ଯୋଉ ପାଣି ସବୁବେଳେ ବ୍ୟବହାର କରିଥାଏ। କରିବା ଦ୍ୱାରା କଣ ହବ ନା, ୱାଟରକୁ ଏ ସବୁବେଳେ ହିଲ୍ କରିବ। ଆଉ କିଛି କରିବାକୁ ପଡିବନି ଆପଣଙ୍କୁ, ସେ ଅଟୋମେଟିକ ସେ କାମ ଚଲେଇଥିବେ ଯଦି ଆପଣ କଣ୍ଟିନ୍ୟୁ ମାନେ ଫିକ୍ସ କରି ଲଗେଇଦେଲେ। ତେଣୁ ଆକୁ ଆପଣମାନଙ୍କୁ ଧୀରେ ଧୀରେ ପ୍ରାକ୍ଟିସ କରିବାର ଅଛି। ବ୍ୟସ୍ତ ହେବେନି, ବିଚଳିତ ହେବେନି, ମନେ ପଡିବନି କେତେବେଳେ କଣ କରିବି କଣ ନାହିଁ। ତେଣୁ ମୁଁ କିଟ୍ରେ ଆପଣମାନଙ୍କୁ ସବୁ ଦେଇଦେଇଛି, ଆପଣ ସମସ୍ତେ କିଟ୍ ବି ପାଇଯାଇଥିବେ, ସମସ୍ତଙ୍କୁ ପଳେଇଛି, ରାଇଟ୍? ଯେଉଁମାନଙ୍କର କମ୍ପ୍ଲିଟ ହେଇନି, ଜଣେ ଦି ଜଣ କଣ ସେମାନଙ୍କର ଯାଇନି, ବଟ୍ ସମସ୍ତଙ୍କୁ ପଳେଇଛି। ତେଣୁ ଛୁଆମାନଙ୍କୁ ଏ ସିମ୍ବଲକୁ କନେକ୍ଟ କରନ୍ତୁ ସବୁବେଳେ। ଛୁଆମାନଙ୍କର ଏଇଟା ବହୁତ ଜରୁରୀ ସିମ୍ବଲ। ତେଣୁ ଏ ସିମ୍ବଲଟି ମଲ୍ଟିପୁଲ ୟୁଜରରେ କାମ କରିବ। ତେଣୁ ମଲ୍ଟିପୁଲ ୟୁଜର ପାଇଁ ଏ ସିମ୍ବଲଟି। ତେଣୁ ଛୁଆମାନଙ୍କୁ ବି ଇନଫର୍ମ କରନ୍ତୁ, ଏହା ହେଲେ ସେୟା କରିବ, ସେୟା ହେଲେ ଏହା କରିବ, ଟିକେ ଜଣାନ୍ତୁ, ସେ ଛୁଆମାନେ କନେକ୍ଟ ହେଇଯିବେ। ତେଣୁ ଯେତେବେଳେ ଆପଣ ପଇଡ଼ ପାଣି ପିଉଛନ୍ତି, ସେକ୍ ପିଉଛନ୍ତି, ଜୁସ୍ ପିଉଛନ୍ତି, ଯୋଉ ବି ଖାଦ୍ୟ ଖାଉଛନ୍ତି, ଆକାଶ ସିମ୍ବଲକୁ ଡ୍ର କରନ୍ତୁ।
କିଛି ନହେଲେ ଖାଦ୍ୟ ତ ଆମେ ଏୟାରରେ କରିବା ଆମେ ଜାଣିଛେ। ଜଷ୍ଟ ଜେମ୍ସ ବଣ୍ଡ ଡ୍ର କରନ୍ତୁ, ଜେମ୍ସ ବଣ୍ଡ। ତ ଚାଲନ୍ତୁ, ଗୋଟେ ପ୍ରମିସ କରନ୍ତୁ ଯେ ଆଜିଠୁ ଆମେ ଖାଇବାରେ ଆକାଶ ସିମ୍ବଲକୁ ଡ୍ର କରିବୁ। ଦିଅନ୍ତୁ, ଗୋଟେ ପ୍ରମିସ ଦିଅନ୍ତୁ, ଶପଥ କରନ୍ତୁ। ଶପଥ କରନ୍ତୁ। ଦେବାଶିଷ, ମିଳିନି? ତାହେଲେ ତପସ୍ୱିନୀ ଟିକେ ଇନଫର୍ମ କରିଦେଇଥାଅ କଣ ହେଇଥିବ। ପଠାଇ ଯାଇଛି ସମସ୍ତଙ୍କର। ମେ ବି ଆଉ 2-4 ଦିନ ୱେଟ୍ କର, ମୁମ୍ବାଇ ଯାଉଛି ନା, କଣ ହେଇଥିବ। Okay, promise, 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 promise to dot at all things. Okay, thank you. ଆହୁରି କିଛି ଜଣଙ୍କର ପ୍ରମିସ ଆସିଲାଣି, ଆସିଲା ନାହିଁ। ପ୍ରତ୍ୟେକ ଦିନ ଖାଇବା ସମୟରେ ଡ୍ର କରିଦିଅନ୍ତୁ, ବାସ୍, ପ୍ରତ୍ୟେକ ଦିନ। ଠିକ ଅଛି। ଏବେ କ୍ୱେଶ୍ଚିନ୍ ଆସିବ, ସାର୍, ଆକୁ ମୁଁ କଣ ହାତରେ ଡ୍ର କରିପାରିବି? ଆପଣ କହିଲେ ସାର୍ ଖାଇବାରେ, ପାଣିରେ, ଇଏ ସିଏ ସିଏ ଇଏ ସବୁ ଜାଗାରେ କରିବା ପାଇଁ। ମୁଁ କହିନି, ଆହୁରି ବହୁତ କହିବି। ସାର୍, କଣ ଆକୁ ହାତରେ ଆମେ ଡ୍ର କରିପାରିବା? ୟେସ୍, କରିପାରିବା, କିଛି ଅସୁବିଧା ନାହିଁ। ଆପଣ ହାତରେ ତାକୁ ଡ୍ର କରନ୍ତୁ, ରାଇଟ୍? ହାତରେ ଡ୍ର କରିକି ଆପଣ ତାକୁ ବ୍ୟବହାର କରନ୍ତୁ। ଆଉ କୋଉ କାମରେ ବ୍ୟବହାର କରିବେ? ଦେଖନ୍ତୁ, ଥଣ୍ଡା, ଜ୍ୱର, କାଶ, ଆଉ ମେଡିସିନ ଦରକାର ନାହିଁ। ହଁ, ମେଡିସିନ ତ ଖାଇବାକୁ ପଡିବ। କେବେ କାହାକୁ ଟ୍ରିଟ୍ କରିବେନି। ଯଦି ଥଣ୍ଡା ହଉଛି, ଜ୍ୱର ହଉଛି, କାଶ ହଉଛି, ତାହେଲେ ଆପଣ ଗଳାରେ ତାକୁ ଡ୍ର କରନ୍ତୁ। ଗଳାରେ ଭିଜୁଆଲାଇଜ କରନ୍ତୁ, ଡ୍ର କରନ୍ତୁ, ନହେଲେ ସାମ୍ନା ଦେଖି ଡ୍ର କରନ୍ତୁ, ନହେଲେ ଫଟୋ ଉପରେ ରଖି ଡ୍ର କରିଦିଅନ୍ତୁ। ଏସବୁ ଜିନିଷ, ଏ ଯୋଉ ଜ୍ୱର, ଥଣ୍ଡା, ଖାସ ଯଦି ହଉଛି, ଆପଣ ସାଧାରଣ ଭାବରେ ତାର ଥ୍ରୋଟ, ତାର ହାର୍ଟ, ତାର ସୋଲାର ପ୍ଲେକ୍ସସ୍, ଏ ତିନୋଟି ଚକ୍ରରେ ଡ୍ର କରିବା ପାଇଁ ପ୍ରୟାସ କରନ୍ତୁ। କିଛି ନାହିଁ, ଭିଜୁଆଲାଇଜ କରିଦିଅନ୍ତୁ ଛୁଆଟାକୁ। ଗଳାରେ ଗୋଟେ କରୁଛ, ତାପରେ ହାର୍ଟରେ, ତାପରେ ସୋଲାର ପ୍ଲେକ୍ସସ୍ ଚକ୍ର, ତିନୋଟି ଜାଗାରେ ଆକାଶ ସିମ୍ବଲ ଡ୍ର କରନ୍ତୁ। ଦେଖିବେ ଚମତ୍କାର ରେଜଲ୍ଟ, ଏକଦମ ଚମତ୍କାର। ସେ ରିଲିଫ ହେଇଯିବ ତୁରନ୍ତ। କେବେ କାହାକୁ କହିବେନି ମେଡିସିନ ବନ୍ଦ କରିଦିଅ, ମୁଁ ହିଲିଂ କରିଦେବି। ମନେ ରଖିଥାନ୍ତୁ, କେବେ କାହାକୁ କହିବେନି ଯେ ବାବା, ତମେ ମେଡିସିନ ବନ୍ଦ କରିଦିଅ, ମୁଁ ଚମତ୍କାର କରିଦେବି। କେବେ କହିବେନି। କାହିଁକି ନା ବେଳେ ବେଳେ ସେ ବ୍ୟକ୍ତିର ଅନ୍ତରାତ୍ମାରୁ ବାର୍ତ୍ତା ଆସୁଥିବ ଯେ ୟେସ୍, ଏଇ ପର୍ଟିକୁଲାର ଡକ୍ଟର ପାଖକୁ ଯାଅ, ଯଦି ତମର ଏଇ ପ୍ରକାର ସମସ୍ୟା ହେଇଛି, ତୁମ ପାଇଁ ସେଇ ଡକ୍ଟରଟି ସବୁଠୁ ବେଷ୍ଟ। ଅନ୍ତରାତ୍ମାରୁ ବେଳେ ବେଳେ ବାର୍ତ୍ତା ଆସେ। ଆପଣଙ୍କୁ ଲାଗେ ନା, ନା ନା, ମୁଁ ସେଇ ଡକ୍ଟର ପାଖକୁ ଯିବି, ସେ ହିଁ ମତେ ଭଲ କରିଦେବେ। ଗୋଟେ ଆସେ, କୋଉଠୁ ଆସେ? ଅନ୍ତରରୁ ଆସେ ଏଟା। ତେଣୁ ଏବେ କେବେ କାହାକୁ ଡକ୍ଟର ପାଖକୁ ଯାଆନ୍ତୁନି, ମେଡିସିନ ଖାଆନ୍ତୁନି, ଏସବୁ ଜିନିଷ ଗାଇଡ କରିବେ ନାହିଁ। ଆପଣ ଆପଣଙ୍କ କାମ କରନ୍ତୁ, କେବେ ମନା କରିବେନି। ଆପଣ ମେଡିସିନ ଉପରେ ଡ୍ର କରିକି ଖାଆନ୍ତୁ ଆକାଶକୁ, ମେଡିସିନର ପାୱାର ମଲ୍ଟିପୁଲ ହେଇଯିବ। ଯଦି ବା କୌଣସି ମେଡିସିନରେ ସାଇଡ ଇଫେକ୍ଟ ବି ଥିବ ନା, ଏଇ ଆକାଶର ଶକ୍ତିରେ ନା, ଏଞ୍ଜେଲଙ୍କର ଆଶୀର୍ବାଦରେ ସେଥିରୁ ସେ ଅସୁବିଧା ବି ହଟିଯିବ ସେ ମେଡିସିନ, ଯଦି ବା ସାଇଡ ଇଫେକ୍ଟ ଥିବ। ତେଣୁ ମେଡିସିନରେ ଯେତେବେଳେ ବ୍ୟବହାର କରୁଛନ୍ତି, ଇଣ୍ଟେନସନ ଦିଅନ୍ତୁ, ଡ୍ର କରିଦିଅନ୍ତୁ। ଖାଇଲା ବେଳେ ଇଣ୍ଟେନସନ ଦିଅନ୍ତୁ, ୟେସ୍, ଆକାଶ ସିମ୍ବଲ ମୁଁ ଢୁକିଦେଲି, ଔଷଧ ଭଲ ହେଇଗଲା। ଇଣ୍ଟେନସନ ଆମେ ଦେଖୁଛେ ଏ ପାଠ୍ୟକ୍ରମ କେବଳ ଏଠୁ ଇଣ୍ଟେନସନ ଆମେ ଯେତେ ଷ୍ଟ୍ରଙ୍ଗଲି ଦେବା, ଆମର କାମ ହବ। ତେଣୁ ଜାଣିପାରୁଛନ୍ତି, ଆମେ ଏଠି ଭିଜୁଆଲାଇଜେସନରେ ହିଁ ସବୁ ଶକ୍ତିକୁ ଆମେ ଆମନ୍ତ୍ରଣ କରିପାରୁଛେ, ସବୁ ଦକ୍ଷତାଟାକୁ ଆମ ଭିତରେ ରଖୁଛେ କେବଳ ଭିଜୁଆଲାଇଜେସନ, କେବଳ ଭିଜୁଆଲାଇଜେସନ। ତେଣୁ ଆପଣମାନେ ମନେ ରଖିଥାନ୍ତୁ, ଯୋଉମାନେ ଜେନେରାଲ ହେଲ୍ଥ ଇସ୍ୟୁ ୟା କ୍ରୋନିକ ହେଲ୍ଥ ଇସ୍ୟୁ ପାଇଁ ହିଲିଂ କରୁଛନ୍ତି, ଏଇ ଆକାଶ ସିମ୍ବଲକୁ ବ୍ୟବହାର କରିବେ, ରାଇଟ୍? ଯଦି ଆପଣ କିଛି ମେଡିସିନ ବି ଖାଉଛନ୍ତି, ମେଡିସିନରେ ଡ୍ର କରିଦିଅନ୍ତୁ ଷ୍ଟ୍ରିପ୍ ଉପରେ, ମେଡିସିନ ଷ୍ଟ୍ରିପ୍ ଉପରେ, ନହେଲେ ଯୋଉ ମେଡିସିନ ଡବା ରଖିଥାଉଛନ୍ତି, ସେ ଡବା ଉପରେ ଆପଣ ଲଗେଇ ଦିଅନ୍ତୁ। ମୁଁ ଦେଇଛି ଆପଣଙ୍କୁ, କିଟ୍ରେ ଦେଇଛି, ମେଡିସିନ ବକ୍ସରେ, ଷ୍ଟଡି ଟେବୁଲରେ, କବାଟ ଉପରେ ସବୁ ଜିନିଷ ଦେଇଛି। ଆପଣମାନେ କାଢିବେ, ସେ ଷ୍ଟିକର ଲଗେଇ ଦିଅନ୍ତୁ ମେଡିସିନ ଡବା ଉପରେ। ମୁଁ ଆପଣଙ୍କର କାମ କରିଦେଇଛି, ଆପଣ ଖାଲି ଆକୁ ଜ୍ଞାନକୁ ନିଅନ୍ତୁ, ଆଗକୁ ବଢନ୍ତୁ। ତେଣୁ ଆପଣଙ୍କୁ କୌଣସି ଏଫର୍ଟ ଦେବାକୁ ପଡ଼ିବନି, ମୁଁ କରିଦେଇ ସବୁ। ଯୋଉ କିଟ୍ ଦେଇଛି ମୋ ଗୁରୁ, ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ମାନେ ତାକୁ ମୁଁ ମୋ ନିଜ ହାତରେ ତିଆରି କରି ଆପଣମାନଙ୍କୁ ଦଉଛି ସବୁ। ଯିଏ କିଏ କି ମାନେ ତାଙ୍କ ଲାଇଫରେ କେମିତି କରିକି ଦେଇନଥିଲା। ତେଣୁ ମୋର ଚିନ୍ତାଧାରା ସବୁବେଳେ ଏମିତି ହେବା ଦରକାର, ଝୁଣ୍ଡ ଭିତରେ କେବେ ରହିବାନି, ଆମେ କିଛି ଗୋଟେ ଡିଫରେଣ୍ଟ ହେଇକି ଦେଖେଇବା। ମୁଁ ଯୋଉ ଗୁରୁଙ୍କୁ ବି ଧରିଛି, ଆଶ୍ଚର୍ଯ୍ୟ ହେଇଛନ୍ତି। ଭେଙ୍କଟେଶ୍ୱର ତାଙ୍କ ମାଇଣ୍ଡରେ ଏବେ ବି ଅଛି। ଆଉ ମୁଁ ଗୁରୁଙ୍କୁ ବି ଚ୍ୟାଲେଞ୍ଜ ଦିଏ, ସାର୍ ଯାହା ବି ହେଇଯିବ ନା, ମୋ ନା ଆପଣ ଭୁଲି ପାରିବେନି। କିଛି ଏମିତି କାମ କରିଥିବି, ଭୁଲି ନାହାନ୍ତି। ତେଣୁ ଆମକୁ ଝୁଣ୍ଡ ଭିତରେ ରହିବାର ନାହିଁ, ଝୁଣ୍ଡରେ ତ ସମସ୍ତେ ରହୁଛନ୍ତି। ତାହେଲେ ଆମେ ଯୋଉ ଅସାଧାରଣ ବ୍ୟକ୍ତି ହେଲେ ସେଇ ଝୁଣ୍ଡରେ ରହିବା, ତାହେଲେ ଲାଭ କଣ ହେଲା, ଚିନ୍ତା କରନ୍ତୁ। ତେଣୁ ଆମକୁ କିଛି ଗୋଟେ ଡିଫରେଣ୍ଟ ହେବାର ଅଛି, ଯେମିତିକି ସମସ୍ତଙ୍କ ନଜର ପଡିବା ଦରକାର, ସମସ୍ତଙ୍କର ନଜର ପଡିବା ଦରକାର। That's it. Anil Shah, ଯାହାକି ଡେ ୱାନ୍ ହିଲିଂ କ୍ଲାସ ଦେଖିଦିଅନ୍ତୁ, ଠିକ ଅଛି। ଆଉ କୋଉ କାମରେ ବ୍ୟବହାର କରିବେ? ଦେଖନ୍ତୁ, ଘରେ ଯଦି ପୋଷା କୁକୁର, ପକ୍ଷୀ, ପଶୁ ଯଦି କିଛି ବି ଅଛନ୍ତି, ଆପଣଙ୍କୁ ମୁଁ ତ ଶିଖେଇଥିଲି ଆର୍କାଞ୍ଜେଲ ଏରିଏଲକୁ ଆହ୍ୱାନ କରିକି ହିଲ୍ କରିପାରିବେ। ଏବେ ଆଉ ଟିକେ ମାନେ କଣ ଡି ଲଗେଇଦେବେ, 3D, 4D, 5D, 6D। କଣ ଦେଖିବେ, ପଲ୍ ପିଙ୍କ କଲରରେ ଆର୍କାଞ୍ଜେଲ ଏରିଏଲ ଆସୁଛନ୍ତି। ୟେସ୍, ତାଙ୍କୁ କହୁଛନ୍ତି, ଦେଖନ୍ତୁ ଏ କୁକୁରର ମାନେ କି ଆପଣଙ୍କ ଗାଈର କିଛି ସମସ୍ୟା ଅଛି, ଆଉ ତାଙ୍କ ହାତରୁ କିଛି ରଶ୍ମି କରୁଛନ୍ତି। ସେ ରଶ୍ମି ମାଧ୍ୟମରେ ଆକାଶ ସିମ୍ବଲ ତା ଶରୀରରେ ପ୍ରବେଶ କରୁଛି, ସେ କୁକୁରର ଶରୀରରେ। ଆହୁରି ଚମତ୍କାର, ଆହୁରି ଚମତ୍କାର। ତାକୁ ଯଦି ସିମ୍ପଲ ୱେରେ ଆମେ ଯଦି କହିବା, ସାର୍ କୋଉଠି ଆମେ ଡ୍ର କରିପାରିବା? କିଛି ନାହିଁ, ତାଙ୍କ ଶରୀର ଉପରେ ଭିଜୁଆଲାଇଜ କରିକିରି ଡ୍ର କରିଦିଅନ୍ତୁ, ନହେଲେ ତାଙ୍କ ଓରାରେ ଡ୍ର କରିଦିଅନ୍ତୁ, ନହେଲେ ସେମାନେ ଯୋଉ ଖାଉଛନ୍ତି, ଯାହା ବି ଖାଇବା ପାଇଁ ଦଉଛନ୍ତି, ଖାଇବାରେ ଡ୍ର କରିକିରି ଖୁଆଇ ଦିଅନ୍ତୁ, କାମ ହେଇଯିବ। ତେଣୁ ଯେତେବେଳେ ମୁଁ ତ କହିବି, ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି ନା, କାହାକୁ କିଛି କହିବା ଦରକାର ନାହିଁ, ଆକାଶ ସିମ୍ବଲକୁ ଡ୍ର କରିଦିଅନ୍ତୁ ଖାଇବାରେ, ଇଣ୍ଟେନସନ ଦେଇ ଡ୍ର କରିଦିଅନ୍ତୁ, ଯାହା ବି ସବୁ ଖାଇବା ସବୁ ଯାକ ହିଲ୍ ହେଇଯାଇଛି, କ୍ଲିନ୍ ହେଇଯାଇଛି, ଚାର୍ଜ ହେଇଯାଇଛି। ଦିଅନ୍ତୁ ଖାଇବା ପାଇଁ, ଦିଅନ୍ତୁ ଖାଇବା ପାଇଁ। ଆଉ କୋଉ କାମରେ ବ୍ୟବହାର କରିବେ? ବୃକ୍ଷରେ, ଚାରାରେ, ଉଦ୍ଭିଦ ମାନଙ୍କୁ ବି ଏହାକୁ ଆମେ ବ୍ୟବହାର କରିପାରିବା। ଯଦି ଆପଣଙ୍କ ଘରେ କିଛି ଛୋଟିଆ ମୋଟିଆ ଗାର୍ଡେନ ଅଛି, ନିଶ୍ଚୟ ଲଗାନ୍ତୁ ଆକାଶ ସିମ୍ବଲ। ଗଛ ଦେଖିବେ ଫୁଲ ଫଳରେ ବଢିଯିବ। ଘରେ ଯଦି ବାଲକୁନି ଅଛି, ଫୁଲ ଗଛ ଯୋଉ ମାଣ୍ଡାଣ ଗୁଡା ଲାଗିଛି, ସେଇଥିରେ ମୁଁ ଦେଇଛି, ଷ୍ଟିକର ଦେଇଛି, ନେଇକି ଚିପକେଇ ଦିଅନ୍ତୁ ସେ ଷ୍ଟିକର ଗୁଡା। ଗଛ ଗୁଡେ ବି ଏକଦମ ଫୁଲ ଫଳରେ ଭରିଯିବ, ରାଇଟ? ଯଦି କୋଉ ପାର୍କରେ ଆପଣ ବୁଲୁଛନ୍ତି, କୌଣସି ଗୋଟେ ଗଛ ଯଦି ଦେଖୁଛନ୍ତି ଦୁର୍ବଳିଆ ହେଇକିରି ଅଛି, ଅତି ଦୁର୍ବଳ ହେଇକିରି ଅଛି, ଗଛଟା ମରି ମରିଆ ହେଇକିରି ଅଛି, ଆକାଶ ସିମ୍ବଲ ଡ୍ର କରିଦିଅନ୍ତୁ, ଇଣ୍ଟେନସନ ଦିଅନ୍ତୁ, ଗଛ ପୁରା ପାୱାରଫୁଲ ହେଇସାରିଲାଣି, ଫୁଲ ଫଳରେ ବଢି ସାରିଲାଣି, ପତ୍ର ବଢିଗଲାଣି। ଇଣ୍ଟେନସନ ଦେବା ଜରୁରୀ। ଲଗାନ୍ତୁ ଜେମ୍ସ ବଣ୍ଡ। ନାଇଁ ଯଦି ପାରୁଛନ୍ତି ପେନ୍ କଲର, ଯଦି କଣ ପେନସିଲ ଅଛି, ଡ୍ର କରିଦିଅନ୍ତୁ ଗଛରେ, କାମ ସବୁ। ଦେଖିବେ ଗଛର ଫଳାଫଳ। ଦେଖନ୍ତୁ, ଯୋଉ ଦକ୍ଷତା ଆପଣଙ୍କୁ ମିଳିଲାନି ନା, ଅନ୍ୟ କାହା ପାଖରେ ନାହିଁ। ତେଣୁ ଆପଣ କରିପାରିବେ, ପାଇପାରିବେ। ମୁଁ ତ ଦେଖିଛି କିଛି ଷ୍ଟୁଡେଣ୍ଟ କହିଛନ୍ତି, ସାର୍ ଯୋଉ ପ୍ରକାର କଣ୍ଡିସନ ହେଲା ମୋର, ବହୁତ ମାନେ ଗଛ, ଧାନ ଗଛ ଅସୁବିଧା ହେଲା, ମାନେ ନଷ୍ଟ ହେଇଯିବ। ମୁଁ ଜାଣିଗଲି ଏ ବର୍ଷ ମୋର ଧାନ ହବାର ନାହିଁ, ଯୋଉ କଣ୍ଡିସନ ହେଇଥିଲା। ମୁଁ କଣ କଲି ସାର୍, ଗୋଟେ ଫଟୋ ଉଠେଇକିରି ଆଣିଲି ଦୂରରୁ, ମୋର ଖାଲି ଯୋଉ ଯେତିକି ବିଲ ଅଛି, ଆଉ ସେ ଫଟୋରୁ ସବୁଦିନେ ଖାଲି ଡ୍ର କଲି। ଆଉ ଡ୍ର କଲି, ଏତେ ହେଲା ମାନେ କେବେ ସେତିକି ଧାନ ଫଳ ନଥିଲା। ତେଣୁ ସବୁ ଆପଣଙ୍କ ଉପରେ ରହିଲା। ଆପଣ ଯେତେ ବଢିଆ କି କରିବେ, ରେଜଲ୍ଟ ସେତେ ପାଇବେ। ଯେତେ ବଢିଆ କରିବେ ସେତେ ପାଇବେ। ମନେ ରଖିଥାନ୍ତୁ, ସବୁ ଦକ୍ଷତା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଆପଣ ଟେନସନରେ ଅଛନ୍ତି ୟା ଝଡି ପଡିଛନ୍ତି ନା ଆପଣ ଦୁଃଖରେ ଅଛନ୍ତି ନା କଷ୍ଟରେ ଅଛନ୍ତି, ଡିପେଣ୍ଡ କରୁଛି ରେଜଲ୍ଟ। କାହିଁକିନା ଆମ ପାଠରେ ନାହିଁ। ଆପଣ ଯଦି ସେଇ ପୁରୁଣା ଢାଞ୍ଚାରେ ଭାବିକି ସବୁ କରିବେ ନା, ଦୁଃଖ ପ୍ରକାଶ କରିବେ। କାହିଁକି ନା ସମସ୍ତେ କରୁଛନ୍ତି, ମୁଁ କେମିତି କରିପାରୁନି? କାହିଁକିନା ଆମର ବ୍ରେନର କିଛିଟା ଲେଭେଲ ଅଛି, ଫ୍ରିକ୍ୱେନ୍ସି ଲେଭେଲ ଅଛି।
ଯୋଉଟା ମୁଁ ପାଷ୍ଟ ଲାଇଫ ରିଗ୍ରେସନରେ ଶିଖାଏ। ତ ଲେଭେଲ ଅନୁସାରେ ଆମର ଫ୍ରିକ୍ୱେନ୍ସି କାମ କରିବ, ଆମର ଇଣ୍ଟେନସନ କାମ କରିବ। ଆମେ ବିବ୍ରତ ହେଇକି ଥିବା, ଟେନସନ ହେଇକି ଥିବା, ଦୁଃଖ କଷ୍ଟରେ ଥିବା, କୌଣସି ଇଣ୍ଟେନସନ ଏଠି କାମ ହିଁ କରିବନି। ଆଜି ତପସ୍ୱିନୀ ମତେ କହିଲା ଫୋନ କରିକି, ସାର୍, ଜଣଙ୍କର ରକା 5 ଦିନ ହେଲା ଲାଗିଥିଲା, ମତେ କହିଲେ, ମୁଁ ଲଗେଇଦେଲି। ତାଙ୍କୁ ଗୋଟେ ମନ୍ତ୍ର ଦେଇଥିଲି ମୁଁ, ସେ ମନ୍ତ୍ରଟା କହିଦେଲେ, କହିଲେ ସାର୍, ତୁରନ୍ତ ରିଲିଫ ହେଇଗଲା। ସାର୍, ମୋର ରକାଟା ଲାଗିଛି 2 ଦିନ ହେଲା, ମନ୍ତ୍ର କରୁଛୁ, ହଉନି। ଟିକେ ଚିନ୍ତା କରିକି କର। ଯଦି ଆମେ ମନ୍ତ୍ର କଲାବେଳେ ନା, ହଁ ସାର୍, ସେଇଆ ହେଇଥିଲା, ହଉ ହେଲାରେ, ସେତେବେଳେ ମୁଁ କରିଦେଲି, ମୁଁ କହିଲି ହେଇଯିବ ପୁରାଲି, ହେଇଯିବ ପୁରାଲି, କିନ୍ତୁ ଏବେ ଭଲ ହେଇଗଲା। ତ ହୋଇଯାଏ କଣ ନା ଆମର ଫ୍ରିକ୍ୱେନ୍ସି ରହିବା ଦରକାର ଠିକରେ, ନହେଲେ ଗୋଟା କୋଉଠି ନା କୋଉଠି କାମ କରିବନି। ମନ୍ତ୍ର ବି ହଉ, କିଛି ନାହିଁ, ଆମକୁ ଟିକେ ଆମ ଲେଭେଲ ଆମକୁ ଦେଖିବାର ଅଛି। ଅସ୍ତବ୍ୟସ୍ତ ହେଇକରି କୋଉ କାମ ହେଇପାରିବନି, କୋଉ କାମ ହେଇପାରିବନି ଜୀବନ। ଆଉ କୋଉ କାମରେ ବ୍ୟବହାର କରିବା? ଦେଖନ୍ତୁ, ଘର, ଅଫିସ, ଆପଣଙ୍କର ପ୍ରପର୍ଟି, ଯଦି କିଛି ବି ଜାଗାରେ, ସାଧାରଣ ଭାବରେ ଘର ମାନଙ୍କରେ ମୁଁ ଆପଣଙ୍କର ସବୁ ନକାରାତ୍ମକ ଏନର୍ଜି, ଜିଦ୍ଦି ଏନର୍ଜି ଗୁଡା ସବୁ ରହିଥାଏ, ଯୋଉଟା କୁହାଯାଏ ଆମର ଡଲ ଡେନ୍ସି ଗୁଡା, ଏଇ ସବୁ ଏନର୍ଜି ରହେ। ତାକୁ କ୍ଲିନ କରିବା ପାଇଁ ଆପଣ ଆକାଶ ସିମ୍ବଲ ମାଧ୍ୟମରେ ଭିଜୁଆଲାଇଜ କରନ୍ତୁ, ସବୁ ଧୂଳି ଉଡେଇକି କାଢନ୍ତୁ। ଆକାଶ ସିମ୍ବଲ ପ୍ରବଳ ବେଗରେ ଯାଉଛି, ମାନେ ବାହାରୁଛି ସବୁ ଧୂଆଁ ଭଳିଆ, ଆଉ ଘର ଭିତରେ ଯାହା ବି ଅଛି ସବୁ କ୍ଲିନ ହଉଛି। ଦେଖିବେ, ମଜା ଆସିଯିବ। ଭିଜୁଆଲାଇଜ କରି କରନ୍ତୁ। ଘରକୁ ଯଦି କିଏ ଆସୁଛି ଯାଉଛି, ପକ୍କା ସେମାନେ ନକାରାତ୍ମକର ଆକର୍ଷଣ କରିକି ଆସିଥିବେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଆମେ ପାଠ ଜାଣିଛେ, ପାଠ ଶିଖିଛେ, ଆମେ ପଜିଟିଭ ହେଇପାରୁଛେ। କିନ୍ତୁ ସେ କେଡେ ବଡ ଡକ୍ଟର ହଉ, ଇଞ୍ଜିନିୟର ହଉ, ସେ ଯଦି ଆମ ଦୁନିଆରେ ନାହିଁ, ସେ ଘରକୁ ଆସୁଛି ମାନେ ଅଳିଆ ନେଇକି ଆସିଥାଉଛି, ତା ଔରାରେ ଅଳିଆ ଲାଗିକି ଆସିଥାଉଛି। ତେଣୁ ଆମେ ଆକାଶ ସିମ୍ବଲ ଭିଜୁଆଲାଇଜ କରି ଡ୍ର କରିଦିଅନ୍ତୁ ସେ ବ୍ୟକ୍ତି ଉପରେ, ଦେଖିବେ। ସାଧାରଣ ଭାବରେ ଆମେ ୟାକୁ ଭିଜୁଆଲାଇଜ କରିକି ଘର, ଅଫିସ, ପ୍ରପର୍ଟିକୁ ଆମେ ସଫା କରିପାରିବା, ଯେମିତି ଆପଣଙ୍କୁ କହିଲି ଭିଜୁଆଲାଇଜ କରିକି। ଆପଣ ଦେଖନ୍ତୁ, ମୁଁ ୱେ ଗୋଟେ କହିଦେଲି, ଆପଣଙ୍କୁ ଯୋଉଥିରେ ସାଟିସ୍ଫାଏ ମିଳୁଛି ସେଥିରେ କରନ୍ତୁ। ଯୋଉଥିରେ ଆପଣଙ୍କୁ ସାଟିସ୍ଫାଏ ଲାଗୁଛି ଆପଣ କରନ୍ତୁ। ଆଉ କୋଉ କାମରେ ବ୍ୟବହାର କରିବେ? ଦେଖନ୍ତୁ, ଟଙ୍କା ବ୍ୟାଙ୍କରେ ଡିପୋଜିଟ କଲାବେଳେ, ଟଙ୍କା ପଇସା କାରବାର କଲାବେଳେ ଆପଣ ଆକାଶ ସିମ୍ବଲକୁ ବି ବ୍ୟବହାର କରିପାରିବେ। ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା କ୍ୟାଶ ବୁକରେ ଆପଣ ଏ ସିମ୍ବଲ, ଯୋଉ ପାସବୁକରେ ଆପଣ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ହଉ, ATM ହଉ, କିମ୍ବା କ୍ୟାଶ କାଉଣ୍ଟର ହଉ, କିମ୍ବା କ୍ୟାଶ ବକ୍ସର ହଉ, କିମ୍ବା ଗଡରେଜରେ ଯଦି କ୍ୟାଶ ଫ୍ୟାଶ ରଖୁଛନ୍ତି, ଅର୍ଣ୍ଣାମେଣ୍ଟସ ରଖୁଛନ୍ତି ସେଠି ବି ହଉ, ଏସବୁ ଜାଗାରେ ଆପଣ ଆକାଶ ସିମ୍ବଲକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ସେ ହିଲ୍ କରି ରଖିଥିବ। ହିଲ୍ ମାନେ ଏଇ ଜାଗାରେ କଣ ହୁଏ, ମଲ୍ଟିପୁଲ ଆସିବ ଉର୍ଜା। ତେଣୁ ଯେତେବେଳେ ବି ଆପଣ କରୁଛନ୍ତି, ସମୟ ଟିକେ ଦିଅନ୍ତୁ, ଆଉ ଟିକେ ଖୁସି ଲାଗିବ। ତେଣୁ ଇମାଜିନ କରିବେ, ଭିଜୁଆଲାଇଜେସନ କରନ୍ତୁ, ଯାହା ବି ମୋ ଜୀବନରେ ଯୋଉ ଟଙ୍କା ପଇସାର ସମସ୍ୟା ଚାଲିଛି, ଯାହା ବି ଅସୁବିଧା ଚାଲିଛି ଟଙ୍କା ପଇସାକୁ ନେଇକି, ଏ ଆକାଶ ମୋର ଏତେ ଶକ୍ତି, ଏତେ ପାୱାର, ଏ ଶକ୍ତି ମାଧ୍ୟମରେ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ସବୁ କୁଆଡେ ଗାୟବ ହେଇଗଲାଣି, ବିଲକୁଲ ମତେ ଦେଖାଯାଉନି। ସମସ୍ତେ ସବୁଆଡୁ ମତେ ପଇସା ଦଉଛନ୍ତି, ରାଇଟ? ମୋ ପାଖରେ ଟଙ୍କାର ପରିମାଣ ବଢିଗଲାଣି, ଟଙ୍କାର ସୁଅ ମୋ ପାଖକୁ ଛୁଟିଲାଣି, ସବୁ ଟଙ୍କା ପଇସା ଅସୁବିଧାରୁ ମୁଁ ବାହାରି ଗଲିଣି, ଆଉ ମୋ ଜୀବନ ଏଣିକି ବହୁତ ସୁନ୍ଦର ହେଇଗଲାଣି। ଲଭ୍ ଆଣ୍ଡ ଲାଇଫରେ ମୋ ଜୀବନ ଆଗକୁ ଆଗକୁ ଯାଉଛି। ଖୁସି ମନାନ୍ତୁ, ଏଇ ପ୍ରକାର ଖୁସି ମନାନ୍ତୁ। ନିଜେ ହିଁ ନିଜକୁ ଖୁସି ରଖିବା ଦରକାର, କାହିଁକିନା ଦୁନିଆରେ କେହି ଗୋଟିଏ ନାହାନ୍ତି ଆପଣଙ୍କୁ ଖୁସି ରଖିପାରିବେ, କେବଳ ନିଜେ ହିଁ ନିଜକୁ ଖୁସି ରଖିପାରିବା। ସମସ୍ୟା କଣ ହଉଛି, ଆମେ ଆମର ରିମୋଟ କଣ୍ଟ୍ରୋଲ ଦେଇ ଦଉଛେ ଅନ୍ୟ ବ୍ୟକ୍ତିକୁ, ଅନ୍ୟକୁ ରିମୋଟ କଣ୍ଟ୍ରୋଲ ଦେଇ ଦଉଛନ୍ତି। ସେ ଯଦି କହିଦେଲା ଖରାପ, ଆପଣଙ୍କର ମନ ଆଉ ମାଇଣ୍ଡ ଆଉ କାମ କରୁନି। କାହିଁକି କହିଲା ସେ ଖରାପ? ମୁଁ କଣ ଖରାପ? ମୁଁ କଣ ଏୟା? ମୁଁ କଣ ସେୟା? ମୁଁ ସେୟା? କାହିଁକି ରିମୋଟ କଣ୍ଟ୍ରୋଲ ଦଉଛନ୍ତି ଅନ୍ୟମାନଙ୍କୁ? ସିଏ କଣ ଆପଣଙ୍କର ଭାଗ୍ୟ ନିର୍ଦ୍ଦିଷ୍ଟ କରିବ?
ସେ କହିଦେଲେ କଣ ଆପଣ ହେଇଗଲେ ସେ? କିଏ କହିଦେଲା ଆପଣ ଭାରି ଖୁସି ହେଇଯାଉଛନ୍ତି, କିଏ କହିଦେଲା କିଛି ଆପଣଙ୍କୁ ଭାରି ଦୁଃଖ ଲାଗୁଛି। କାହିଁକି ଦଉଛନ୍ତି ଆପଣ ରିମୋଟ କଣ୍ଟ୍ରୋଲ ତାକୁ? କିଛି ଫରକ ରଖନ୍ତୁନି, କିଏ କହିବା କିଏ ନ କହିବା। ନିଜକୁ ଭଲ ପାଆନ୍ତୁ, ନିଜ ମିରରକୁ ଦେଖନ୍ତୁ, ମୁଁ ଠିକ ଅଛି ତ? ମୁଁ ଠିକ ଅଛି ତ? ଅନ୍ତରରୁ ଯଦି ଆସୁଛି ୟେସ୍, ତାହେଲେ ଠିକ ଅଛନ୍ତି। ଦୁନିଆ ଭାଡ଼ ମେ ଯାଅ, ଯାହା ବି କହୁଛନ୍ତି, କାରଣ ବିଲକୁଲ ପୁରାନ୍ତିନି, କାଲ୍ଲା ହେଇଯାଆନ୍ତୁ। ଯଦି ସ୍ନେହ ମିଳୁଛି, ଶ୍ରଦ୍ଧା ମିଳୁଛି, ଖୁସି ହେଇଯାଆନ୍ତୁ, ରହିଯାଆନ୍ତୁ। ଆଉ ବେଶୀ ଶୁଣିକିରି ଫାଟିବେନି, ଫାଟିଲେ ଫାଟିଯିବେ, କିଛି ଦରକାର ନାହିଁ। ସେମାନେ ସେଟା ସବୁ ନିମିଷକ, ଆସିବ ଏମିତି ପଳେଇବ, ଆସିବ ପଳେଇବ, ଏଥିରେ ଜୀବନରେ କିଛି ପରିବର୍ତ୍ତନ ଆସିପାରିବନି। ତେଣୁ ଆମେ ରିମୋଟ କଣ୍ଟ୍ରୋଲ ସବୁ ଆମ ପାଖରେ ରଖନ୍ତୁ, କାହାକୁ ଦିଅନ୍ତୁ, କାହାକୁ ଦିଅନ୍ତୁ। କିନ୍ତୁ ତଥାପି ରଖିପାରୁନେ, କଣ କରାଯିବ ତା ପାଇଁ? କିଛି ଉପାୟ ନାହିଁ। ନର୍ମାଲ ସାଧାରଣ ବ୍ୟକ୍ତି ଯେମିତି କଷ୍ଟ ସହୁଛି ନା, ମୁଁ ସହିବାକୁ ପଡିବ ଯେ ନ ରଖିପାରୁଛି। ଧ୍ୟାନ ଦିଅନ୍ତୁ ତାପରେ ଟିକେ ଛୋଟିଆ ଛୋଟିଆ କାମ। ୟେସ୍, ଆଉ କୋଉ କାମରେ ବ୍ୟବହାର କରିବେ? ଦେଖନ୍ତୁ, କ୍ରିଷ୍ଟାଲରେ ଆପଣମାନଙ୍କୁ କହିଥିଲି କେମିତି ବ୍ୟବହାର କରିବା ପାଇଁ। କ୍ରିଷ୍ଟାଲ ଉପରେ ଡ୍ର କରି ନିଜ ଘର ଉପରେ, ମାନେ ତାକୁ କହିଥିଲି ଆପଣଙ୍କୁ ଥାର୍ଡ ଆଇରେ ବି କନେକ୍ଟ କରିଦେବେ। କନେକ୍ଟ କରି ଗୋଟେ ଜାଗାରେ ଏମିତି ଘରେ ରଖିବେ। ଆପଣମାନଙ୍କୁ ତ କ୍ରିଷ୍ଟାଲ ଅଫର ମୁଁ ଦେଇନି, ନେକ୍ସଟ କ୍ଲାସରେ ଆପଣଙ୍କୁ ଡିକ୍ଲେୟାର କରିବି ଯଦି ଆବଶ୍ୟକ ପଡ଼ିବ। ଇଣ୍ଟେନସନ ଦେବେ, ଇଣ୍ଟେନସନ ଦେଇକରି ଆପଣ କୋଉ ବି ଗୋଟେ ଜାଗାରେ ଘରେ ରଖିଦେବେ, ହେଲ୍ଦି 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 କହିକିରି। ଯାହା ବି ଆପଣ ଯଦି ତ କଣ ଆପଣଙ୍କ ପାଖ ତ ପହଞ୍ଚିନି, ତେଣୁ ଯେତେବେଳେ ମିଳିବ ଆପଣଙ୍କୁ ତାକୁ ସେଇ ପ୍ରକାର କରିପାରିବେ। ସାଧାରଣ ଭାବରେ ଆପଣ ଆକାଶ ସିମ୍ବଲକୁ ଫ୍ଲୋରାଇଡ କ୍ରିଷ୍ଟାଲ ମାଧ୍ୟମରେ ବି ଲଗେଇ ପାରିବେ, ଯୋଉଟା କି ପର୍ଟିକୁଲାର ସେଇ ସିମ୍ବଲ ପାଇଁ ସେ କ୍ରିଷ୍ଟାଲ। ନହେଲେ ତ ଅଦରୱାଇଜ ଆପଣ କ୍ଲିୟର କ୍ୱାର୍ଟଜ କ୍ରିଷ୍ଟାଲ ମାନେ ସବୁ କାମକୁ ଇଣ୍ଟେନସନ ଦେଇ ଦେଇପାରିବେ, ରାଇଟ୍? କରିବା ଦ୍ୱାରା ଘର ଭିତର ବାତାବରଣ ବହୁତ ଭଲ ହବ। ଚକ୍ରକୁ କେମିତି ଆମେ ହିଲ୍ କରିବା? ସେଭେନ ଚକ୍ର ଅଛି, ଆପଣ ଅଧଘଣ୍ଟା ସମୟ ଦଉଛନ୍ତି ନା ଚକ୍ରରେ, ରାଇଟ୍? ଚକ୍ରକୁ ଔରାକୁ ଆପଣମାନେ ହିଲ୍ କରିପାରିବେ। କେମିତି ହିଲ୍ କରିବେ? ସିମ୍ବଲ ମାଧ୍ୟମରେ। ଆଉ ବସିବାକୁ ପଡିବନି ଆପଣଙ୍କୁ, ଆପଣ କେବଳ ଭିଜୁଆଲାଇଜ କରିବାକୁ ପଡିବ। ହେଲ୍ଥ ଦେଖନ୍ତୁ, ଚକ୍ର ଓରା ଉପରେ ଆମ ଜୀବନର ହେଲ୍ଥ, ରିଲେସନ, କ୍ୟାରିୟର ଉପରେ, ମନି ଉପରେ ବି ସବୁ ଡିପେଣ୍ଡ କରୁଛି। ତେଣୁ ଆମେ ଚକ୍ରାକୁ ଯଦି ମେଡିଟେସନ କରୁନେ, ତାହେଲେ ଆମେ ଗଲତ କରୁଛେ। ମନେ ରଖିଥାନ୍ତୁ, ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ଦିନ ଯେମିତି ଆପଣ ଗାଧଉଛନ୍ତି, ପ୍ରତ୍ୟେକ ଦିନ ଚକ୍ରା ହିଲିଂ କରିବା ନିହାତି ଜରୁରୀ। ଯଦି କହୁଛନ୍ତି ନାଇଁ ସାର୍, ମୁଁ ମାସକୁ ଥରେ ଗାଧଉଛି, ତାହେଲେ ମାସକୁ ଥରେ ହିଲିଂ କରନ୍ତୁ, ଚକ୍ରା ହିଲିଂ। ଗାଧଉଛେ ଆମେ ସବୁଦିନ, ଏଥିରେ କୌଣସି ମାନେ ଏକ୍ସକ୍ୟୁଜ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ଚକ୍ରାକୁ ଆପଣ ଯେମିତି ଗାଧଉଛନ୍ତି ଶରୀରଟା ଫ୍ରେଶ ହଉଛି, ଚକ୍ରା ହିଲିଂଟା କଲେ ବି ଚକ୍ର ଯାକ ଫ୍ରେଶ ହବ। ତେଣୁ ଆମକୁ କରିବାକୁ ପଡିବ। ଆପଣ ଯଦି ନ କରିବେ, ଜ୍ଞାନ ନେଲା ପରେ ଦୁଃଖୀ କିଏ ହେବେ କହିଲେ? ଚାଲନ୍ତୁ ବସନ୍ତୁ, ଏବେ କରିବା ଚକ୍ରା ହିଲିଂ। ଆକାଶ ସିମ୍ବଲକୁ ଭିଜୁଆଲାଇଜ କରନ୍ତୁ, ଦେଖନ୍ତୁ ପ୍ରଥମେ